ଗାଡ଼ି ପଛଆଡ଼େ ବସିଥିଲେ।
ହଁ, କ'ଣ କେମିତି ହେଲା?
ପହଲା ସାଇଡ଼୍ରେ ମାରିଲା, ରୋଡ଼ ଉପରେ ଓଭରବ୍ରିଜ୍ ତଲେ।
ହଁ। ହଁ।
ତାପରେ 100-200 ମିଟର ପରେ ଫେର ଥରେ ପଛଆଡ଼ୁ ମାରିଲା।
ହଁ।
ତ ଆମେ ହେନୁ ଜାଣିଲୁ ଯେ ଆମକୁ ଦୌଡ଼େଇକିରି ମାରୁଛି କିଏ ବୋଲିକିରି।
ଆଚ୍ଛା।
ତାପରେ କଣ୍ଟାପାଲି ମାନେ ଗୋଟେ କଞ୍ଚା ରାସ୍ତାକୁ ଢୁକିଗଲୁ ଏନ୍ଏଚ୍ରୁ ଛାଡ଼ିକିରି।
ହୁଁ।
ପାଖାପାଖି କଣ୍ଟାପାଲି ଛକରୁ 300 ମିଟର ଖଣ୍ଡେ ଢୁକି ଯାଇଥିଲୁ କଞ୍ଚା ରୋଡ଼କେ।
ହଁ।
ସେନୁ ସେତିକି ବେଳେ ତକ ଚାରି ଲୋକର ଭଲ ଥିଲା, ଚାରି ଲୋକର ସେନ୍ସ ଥିଲା।
ହଁ। ହୁଁ।
ତାରପରେ ଆସିକିରି ସଡ଼ନ୍ ପୁରା ବଢ଼ାସ କଲା, ମାରିଲା, ଗାଡ଼ି ବି ଉଲ୍ଟି ଗଲା, ଆମେ ବି ପୁରା ସେନ୍ସଲେସ୍ ହେଇଗଲୁ।
ହଁ।
ମାନେ 3 ନମ୍ବର ମାନେ ଆଟେମ୍ପ୍ଟ ନେଇଛେ, ସେ ଟାଇମ୍ରେ କଞ୍ଚା ରୋଡ଼ରେ ପୁରା।
ଆଚ୍ଛା।
ପଛେ 4 ଜଣ ବସିଥିଲୁ,
ଆଉ ଟୋଟାଲ କେତେ ଜଣ ଥିଲେ?
6 ଜଣ। ଆମେ 2 ନମ୍ବର ଥର ବାଜିବାର ତକ ମୋର ସେନ୍ସ ଥିଲା।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆକ୍ସିଡେଣ୍ଟ ନା ଜାଣିଶୁଣି କି ହତ୍ୟା?
ଜାଣିଶୁଣି କେହି ଜଣ ମାରିଛି,
ହତ୍ୟା ଉଦ୍ୟମ କରାଯାଇଛି?
ଜାଣିକିରି ମାରିଛି କିଏ ଗୋଟେ।
ଆପଣ ଦେଖିପାରୁ ହଁ।
ବାଇ ମିଷ୍ଟେକ୍ ଥରେ ହେଇଥାନ୍ତା, ଥରେ ହେଇସାରିଲା ପରେ ସେକେଣ୍ଡ ଆଟେମ୍ପ୍ଟ ପୁଣି କାହିଁକି ମାରିବ?
ହଁ।
100 ମିଟର ପରେ ଫେର ମାରିଲା ପହଲା ଏନ୍ଏଚ୍ ଉପରେ, ତାପରେ 100-200 ମିଟର ପରେ ଫେର ଏନ୍ଏଚ୍ ଉପରେ ବ୍ୟାକ୍ ସାଇଡ଼୍ରୁ ମାରିଲା।
ଆଚ୍ଛା। ହଁ।
ତାପରେ ଆମେ ଦୌଡ଼େଇକିରି ଘର ପୁରା ଭିତର କଞ୍ଚା ରୋଡ଼କେ ନେଇଗଲୁ, ଯେନ୍ ଏନ୍ଏଚ୍ରୁ ପାଖାପାଖି 300 ମିଟର ଭିତରକେ, ସେନ୍କେ ଯାଇକିରି ଦୌଡ଼େଇକିରି ଫେର ଥରେ ମାରିଛି ଆଟେମ୍ପ୍ଟ।